ନମସ୍କାର, ମୁଁ ଅଶୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଜୀବନ କାହାଣୀରେ। ଚାଲନ୍ତୁ ଶୁଣିବା ମୋର ଗୋଟେ କବିତା। କବିତାର ନାଁ ହେଉଛି କଲେଜର ଅବସ୍ଥା। ପିଲାମାନେ ବଡ଼ ବସ୍ତାନି ଧରି, ପିଲାମାନେ ବଡ଼ ବସ୍ତାନି ଧରି ବାହାରି ଆସନ୍ତି କଲେଜ ପୁଣି। ବସ୍ତାନି ଭିତରେ କିଛି ପ୍ରେମପତ୍ର ଧରିକି ଆସନ୍ତି ପାଠକ ପରି। କଲେଜରେ ପାଠ ପଢ଼ିବା ସମୟରେ, କଲେଜରେ ପାଠ ପଢ଼ିବା ସମୟରେ ପିଲାଏ ବୁଲନ୍ତି କେଉଁ ଲିମ୍ବ ଉଦ୍ୟାନ। ସତେ ଅବା ସେ କଦମ୍ବ ବନ ରାଧାକୃଷ୍ଣଙ୍କର ମିଳନ ସ୍ଥଳ। ବାପା ମାଆଙ୍କ ଠାରୁ ପଇସା ଆଣି ଖର୍ଚ୍ଚ କରନ୍ତି ଝିଅଙ୍କ ପାଇଁ। କଲେଜର ଏହି ଅବସ୍ଥା ପାଇଁ ଦାୟୀ ହେଉଛନ୍ତି କିଛି ଭଉଣୀ ଭାଇ। କଲେଜର ଏହି ଅବସ୍ଥା ପାଇଁ ଦାୟୀ ହେଉଛନ୍ତି କିଛି ଭଉଣୀ ଭାଇ। ମୋ କବିତା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।